ସ୍ତ୍ରୀ ଝିଅକୁ ନେଇ ସୁଖେ ଦୁଃଖେ ସଂସାର ଚାଲିଥିଲା। ହେଲେ ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଅଜଣା ରୋଗର ଶିକାର ହେଲା ଭୁବନ ଜୟପୁର ଗାଁର ଟୋଲି ମଲ୍ଲିକଙ୍କର 6 ବର୍ଷର ଝିଅ। ଅପରେସନ କଲେ ଭଲ ହୋଇଯିବ ବୋଲି ମନସ୍ମିତା ବୋଲି କୁହାଗଲା। ହେଲେ ଅସ୍ତ୍ରୋପଚାର ପାଇଁ କେଉଁଠୁ ଆସିବ ଲକ୍ଷାଧିକ ଟଙ୍କା?
ମନସ୍ମିତା ମଲ୍ଲିକ, ବୟସ 6। 2.5 ବର୍ଷର ହୋଇଥିଲା ବେଳେ ଅଜଣା ରୋଗ ମାଡ଼ି ବସିଲା। ତା ପରଠୁ ଠୁକୁ ଠୁକୁ ହୋଇ ଚାଲୁଥିବା ଝିଅ ଘୁଷୁରିଲା। ଦରଟିଆ ପାଟିରେ ବାପା ମା ଡାକୁଥିବା କୁନି ଝିଅ ଆଉ କଥା କହିପାରିଲାନି। ମୂଲ ଲାଗି ପରିବାର ଚଳାଉଥିବା ବାପା ଟୋଲି ମଲ୍ଲିକ ଝିଅକୁ ଢେଙ୍କାନାଳ, କଟକ, ଓଲଟପୁର ନେଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ। ଝିଅର ଚିକିତ୍ସା ପାଇଁ ସବୁ ବିକି ଭାଙ୍ଗି ଦେଇଛନ୍ତି। ଡାକ୍ତର କହିଛନ୍ତି, ଗୋଟିଏ ଅପରେସନ ପରେ ଝିଅ ଚାଲିପାରିବ, ଖେଳିପାରିବ, ସ୍କୁଲ ଯାଇପାରିବ। ହେଲେ ଅପରେସନ ପାଇଁ ଏବେ କୋଉଠୁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବେ ବାପା?
ଝିଅକୁ କ'ଣ ଗୋଟେ ରୋଗ ହେଲା ଯେ ମୋ ଝିଅ ଆଉ ଚାଲି ବୁଲି ପାରୁନି। ଚାରିଆଡ଼େ ନେଇ ଭୁବନ, କାମାକ୍ଷା, ଢେଙ୍କାନାଳ, କଟକ, ପଲଟିପୁର ଚାରିଆଡ଼େ ନେଇକିରି ଗଲି। ମୁଁ ସରକାରଙ୍କୁ କିଛି ଜୁହାର ହେଇ କହୁଛି, ମୋତେ କିଛି ସାହାଯ୍ୟ କଲେ ମୋ ଛୁଆଟା ଭଲ ହେଇପାରିବ, ପାଠ ସାଠ ବି ପଢ଼ିପାରିବ, ସେ ଚାଲି ବୁଲି ପାଇଲେ।
କ'ଣ କେମିତି କଲେ କରିବ, କହିଲେ ନାହିଁ, ଛୁଆ ଟିକେ ହଇରାଣ ହେବ, ବାପ ହଇରାଣ ହେବ, ସମସ୍ତେ ହଇରାଣ। ଯେ ଛୁଆ ଟିକେ ଭଲ କରିଦେଲେ ଭଲ ହୁଅନ୍ତା, କିଛି ପଢ଼ା ଚଢ଼ା କରିଦେଲେ ହୁଅନ୍ତା। ଆଉ କ'ଣ କହିବୁ, ଘର ଦ୍ୱାର ତ ଭାଙ୍ଗିଯାଇଛି।
ଛୋଟିଆ ସଂସାର, ଯାହା ଯେମିତି ହୋଇ ତେଲ ଲୁଣର ସଂସାର ଚାଲୁଥିଲା। କୁନି ଝିଅର ଅଝଟ ଦରଟିଆ ଡାକ ଭିତରେ ଅଭାବ ଅନଟନ କଥା ଭୁଲି ହୋଇଯାଉଥିଲା। ହେଲେ ସେ ଖୁସି ବେଶୀ ଦିନ ରହିଲାନି। ତେବେ ସିଡିଏମ୍ଓଙ୍କ ସହ ଆଲୋଚନା କରି ଶିଶୁ କନ୍ୟାଟିର ଚିକିତ୍ସା କରାଇବେ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷ।
ଆଉ କେଉଁଠୁ ପଇସା ଆଣିବ ଯେ ସେ ତାଙ୍କୁ ଭଲ କରିବ? ଡାକ୍ତର କହୁଛନ୍ତି ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଖର୍ଚ୍ଚ ହେବ, ଆମେ ୟାଙ୍କୁ ଭଲ କରିବା ସମ୍ଭବ ନୁହଁ। ଆଉ ଯଦି ଭଲ କରିବୁ 5 ଲକ୍ଷ ଖର୍ଚ୍ଚ ହେବ, କେଉଁଠୁ ସେ ଆଣିବ ଯେ ଖର୍ଚ୍ଚ କରିବ? ତାକୁ ଆମେ ଅନୁରୋଧ କରୁଛୁ, କେମିତି ପିଲାଟି ଭଲ ହେଇଯିବ, କେମିତି ଛୁଆଟି ସ୍କୁଲରେ ପାଠ ପଢ଼ିପାରିବ, ଆମ ଗ୍ରାମବାସୀକି ଭଲ, ଆମକୁ, ତା ମା ବାପାକୁ ଭଲ, ସମସ୍ତିକି ଭଲ ହେବ।
ଢେଙ୍କାନାଳ ସିଡିଏମ୍ଙ୍କ ପାଖକୁ ପଠାଇବୁ ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳ ସିଡିଏମ୍ଙ୍କରେ ଯଦି ରେଫର କରିବେ ତାହେଲେ କଟକ କିମ୍ବା ଅନ୍ୟ କୌଣସି ହସ୍ପିଟାଲକୁ ଆମେ ସେଥିପାଇଁ ଚେଷ୍ଟା କରିବୁ। ମୁଁ କାଲି ଯେହେତୁ ଜିଲ୍ଲା ପରିଷଦର ମିଟିଂ ଅଛି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ସିଡିଏମ୍ ମ୍ୟାଡ଼ାମଙ୍କ ସହିତ କଥା ହେବି ଏବଂ ଯେଉଁଦିନ ସିଏ କହିବେ ତାଙ୍କୁ ସେ ପିଲାକୁ ମଧ୍ୟ ସେ ତାକୁ ପଠାଇବୁ ସେ ମେଡ଼ିକାଲକୁ। ତାପରେ ଯାହା କ'ଣ ହେଇପାରିବ, ଯାହା ସେ ପରାମର୍ଶ ଦେବେ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ପ୍ରଶାସନ କି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ଏ ପରିବାର ମୁହଁରେ ପୁଣି ହସ ଫୁଟି ପାରନ୍ତା। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।